ସୁନ୍ଦରଗଡ଼ ବିଜେଡ଼ି ପ୍ରତିନିଧି ମଣ୍ଡଳୀ ଡିଏଫଓଙ୍କୁ ଭେଟି ଶବ ଦାହ ପାଇଁ କାଠ ସଂରକ୍ଷିତ ରଖିବାକୁ ଦାବି ଜଣାଇଲେ। ସୁନ୍ଦରଗଡ଼ରେ ଜାଳେଣୀ କାଠ ଦେଖାଦେଇଥିବା କୃତ୍ରିମ ଅଭାବ, ଏପରିକି ଅନେକ ସମୟରେ ମୃତକଙ୍କ ଶବ ଦାହ ପାଇଁ ମଧ୍ୟ କାଠ ନ ମିଳିବାରୁ ଲୋକେ ଶବକୁ ମାଟି ଖୋଳି ପୋତି ଦେଇଥିବାର ଖବର ସୁନ୍ଦରଗଡ଼ ବିଜେଡ଼ିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ଜାଣିବା ପରେ ଆଜି ତାଙ୍କ ନେତୃତ୍ୱରେ ବିଜେଡ଼ିର ଏକ ପ୍ରତିନିଧି ମଣ୍ଡଳୀ ସୁନ୍ଦରଗଡ଼ ଡିଏଫଓ ପ୍ରଦୀପ ମିରାସୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେଖା କରି ଲୋକେ ଶବ ଦାହ କରିବା ପାଇଁ କାଠ ନ ପାଇ କିପରି ଦୁଃଖ ଏବଂ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ତାହା ଜଣାଇଥିଲେ। ସ୍ୱର୍ଗଦ୍ୱାର ପାଖରେ ଥିବା ସରକାରୀ କାଠ ଗୋଦାମରେ କାମ କରୁଥିବା କର୍ମଚାରୀମାନେ ଶବ ଦାହ ପାଇଁ କାଠ ସଂରକ୍ଷିତ ନ ରଖି କେବଳ ବ୍ୟବସାୟୀମାନଙ୍କୁ ବିକ୍ରି କରିଦେଉଥିବାରୁ ଆଜି ସୁନ୍ଦରଗଡ଼ରେ ଏପରି ଅବସ୍ଥା ବୋଲି ବିରକ୍ତି ପ୍ରକାଶ କରିବା ସହିତ ଆଜିଠୁ କେବଳ ମୃତକଙ୍କ ଶବ ଦାହ କରିବା ପାଇଁ କାଠ ଗୋଦାମରେ ସବୁବେଳେ 30 କୁଇଣ୍ଟାଲ କାଠ ସଂରକ୍ଷିତ ରଖିଥିବା ସୁନ୍ଦରଗଡ଼ ବିଜେଡି ତରଫରୁ ଦାବି କରିବା ସହିତ ଏକ ଦାବିପତ୍ର ପ୍ରତିନିଧି ମଣ୍ଡଳୀ ଦେଇଥିଲେ। ଦାବିଗୁଡ଼ିକ ଶୁଣିବା ପରେ ଡିଏଫଓ ଦୁଃଖ ପ୍ରକାଶ କରିବା ସହିତ ଏପରି ପରିସ୍ଥିତି ଆଉ ହେବ ନାହିଁ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ସହିତ ଆମ କାଠ ଗୋଦାମ ପାଇଁ କୌଣସି ସ୍ଥାୟୀ ଜାଗା ନାହିଁ, ବର୍ତ୍ତମାନ ଆମକୁ ରିଜର୍ଭ ଖେଳପଡ଼ିଆ ପାଖରେ କାଠ ଗୋଦାମ ଲାଗି ଜାଗା ଚିହ୍ନଟ ହୋଇଛି ବୋଲି କହିଥିଲେ। ଏହା ଶୁଣିବା ପରେ ଯେହେତୁ ମୃତକଙ୍କର ଅନ୍ତିମ ସଂସ୍କାର ପାଇଁ ରାଣୀ ବଗିଚା ବାଇପାସ୍ ଏବଂ ୱାର୍ଡ ନମ୍ବର 3 ଠାରେ ଗୋଟିଏ ଏବଂ ସରକାରୀ କଲେଜ ବ୍ରିଜ ପାଖରେ ଗୋଟିଏ ଲେଖାଏଁ ଥିବାରୁ କାଠ ଗୋଦାମକୁ ସହର ମଧ୍ୟରେ ଥିବା ଖାଲି ସରକାରୀ ଜାଗାରେ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଲୋଚନା କରିବୁ ବୋଲି କହିଥିଲେ। ଏ ପ୍ରତିନିଧି ମଣ୍ଡଳୀର ଶ୍ରୀ ତ୍ରିପାଠୀଙ୍କ ସହିତ ପୂର୍ବତନ ନଗରପାଳ ବେଣୁଧର ତାଣ୍ଟିଆ, କାଉନସିଲର ଅନିଲ ମହାପାତ୍ର, କାଉନସିଲର ସୁମନ୍ତ ସାହୁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଗୋପବନ୍ଧୁ ମହାନ୍ତି, କୃଷକ ସେଲ୍ର ସମ୍ପାଦକ ସୁନୀଲ ମହାପାତ୍ର, ଏମଟି କଲିମ, ତ୍ରିଲୋଚନ କାକ, ନରଦୀପ ସିଂ, ଆଲୋକ ବେହେରା ଏବଂ ସଞ୍ଜୁ ସାହୁ ପ୍ରମୁଖ ଆଲୋଚନା ସମୟରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।